ଘଟିଛି ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟେ କି ଦୁଇଟି ନୁହେଁ, ବରଂ ଉଦ୍ଧାର ହୋଇଛି 30ଟି ମାଙ୍କଡ଼ଙ୍କ ମୃତଦେହ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ମାଙ୍କଡ଼ମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏକ ପିଇବା ପାଣି ଟାଙ୍କିରୁ। ହଁ ଆଜ୍ଞା, ଗୋଟେ କି ଦୁଇଟି ନୁହେଁ, ଏକାଥରେ 30ଟି ମାଙ୍କଡ଼ ମରି ଭାସୁଛନ୍ତି ପିଇବା ପାଣି ଟାଙ୍କିରେ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ନାଲକୋଣ୍ଡା ଜିଲ୍ଲା ନନ୍ଦିକୋଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରେ। ତାତି ବଢୁଥିବା ବେଳେ ପାଣି ଟୋପେ ପାଇଁ ସମସ୍ତେ ଡହଳ ବିକଳ ହେଉଛନ୍ତି। ତେବେ ଅନୁମାନ କରାଯାଉଛି ଯେ ଏହି ଅସହ୍ୟ ଗରମ ଯୋଗୁଁ ମାଙ୍କଡ଼ମାନେ ଟାଙ୍କି ଉପରକୁ ପାଣି ପିଇବା ପାଇଁ ଆସିଥିଲେ। ଟାଙ୍କି ଉପରେ ଘୋଡ଼ାଯାଇଥିବା ଟିଣ ବାଟ ଦେଇ ସେମାନେ ଭିତରେ ପଶିଥିଲେ ଆଉ ବାହାରି ନପାରି ସେଇଠାରେ ହିଁ ପ୍ରାଣ ହରାଇଥିବାର ସନ୍ଦେହ କରାଯାଉଛି। ନାଗାର୍ଜୁନ ସାଗର ନିକଟରେ ଥିବା ଏହି ପାଣି ଟାଙ୍କିରୁ ପ୍ରାୟ 200 ପରିବାରକୁ ଜଳ ଯୋଗାଣ ହୋଇଥାଏ। ପାଣି ଦୁର୍ଗନ୍ଧ ହେବାରୁ ଲୋକମାନେ ସନ୍ଦେହ କରିଥିଲେ। ଏନେଇ ସେମାନେ ମ୍ୟୁନିସିପାଲିଟିରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ମ୍ୟୁନିସିପାଲିଟିର କର୍ମଚାରୀ ଘଟଣାସ୍ଥଳକୁ ଯାଇ ଦେଖିବା ବେଳେ ମାଙ୍କଡ଼ମାନେ ଟାଙ୍କି ଭିତରେ ମରି ଭାସୁଛନ୍ତି। ତେବେ ଏକା ସାଙ୍ଗରେ ଏତେ ସଂଖ୍ୟକ ମାଙ୍କଡ଼ ମରିଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅସହ୍ୟ ଗରମ ହେତୁ ମାଙ୍କଡ଼ମାନେ ଟାଙ୍କି ଉପରେ ଘୋଡ଼ାଯାଇଥିବା ଟିଣ ବାଟ ଦେଇ ଭିତରେ ପଶିଥିବା ମ୍ୟୁନିସିପାଲିଟି କର୍ମଚାରୀମାନେ ଅନୁମାନ କରୁଛନ୍ତି। ଏହା ଏକ ମ୍ୟୁନିସିପାଲିଟି ଟାଙ୍କି ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛି। Bureau report, News 8 Odia.